ଯାହା ହେଉ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ତାଙ୍କ ଆନୁଗତ୍ୟକୁ ପ୍ରମାଣିତ କରିଛନ୍ତି। ଅନ୍ୟ ଅଫିସରଙ୍କ ତୁଳନାରେ ସେ ହିଁ ରାଜ୍ୟ ସରକାରଙ୍କ ଅଧିକ ଅନୁଗତ। ତାଙ୍କ ଭଳି ଅନୁଗତ ଅନ୍ୟ କୌଣସି ମୁଖ୍ୟ ଶାସନ ସଚିବ ଆଶାୟୀଙ୍କ ପାଖରେ ନାହିଁ, ଏକଥା ପ୍ରମାଣ ହୋଇଯାଇଛି। ତେଣୁ ରାଜ୍ୟ ସରକାର ତାଙ୍କ କାର୍ଯ୍ୟକାଳକୁ ଦ୍ୱିତୀୟ ଥର ପାଇଁ ବୃଦ୍ଧି କରିଛନ୍ତି। ପ୍ରଥମ ଥର ପାଇଁ ମୁଖ୍ୟ ଶାସନ ସଚିବ ଭାବରେ ତାଙ୍କ କାର୍ଯ୍ୟକାଳକୁ ବଢ଼ାଇଥିଲେ ରାଜ୍ୟ ସରକାର। ଏବେ ପୁଣି ଥରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବୃଦ୍ଧି କରାଯାଇଛି। 2023 ଫେବୃଆରୀ 28 ପର୍ଯ୍ୟନ୍ତ ସେ ରାଜ୍ୟ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇବେ। କାରଣ ତାଙ୍କ ଭଳି ଜଣେ ଅନୁଗତ ଆଇଏଏସ୍ ଅଫିସର ସରକାରଙ୍କୁ ମିଳିଲା ନାହିଁ। ଯଦିଓ ମୁଖ୍ୟ ଶାସନ ସଚିବ ପଦବୀ ପାଇଁ ଅନେକ ବରିଷ୍ଠ ଆଇଏଏସ୍ ଅଫିସର ଲବି କରୁଥିଲେ, କିନ୍ତୁ ରାଜ୍ୟ ସରକାର କାହା ଉପରେ ଭରସା କରିପାରିଲେ ନାହିଁ। ଶେଷରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ପୁଣି 6 ମାସ ବଢ଼ାଇଛନ୍ତି ସରକାର। ଗତ ଅଗଷ୍ଟ 9 ତାରିଖରେ ପ୍ରଥମ ଥର ପାଇଁ ଦ କ୍ୱିଭର ହିଁ କହିଥିଲା ଯେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବଢ଼ିବ, ନୂଆ କୌଣସି ଆଶାୟୀଙ୍କ ଉପରେ ସରକାରଙ୍କ ଭରସା ନାହିଁ। ଏହା ସହ ମୁଖ୍ୟ ଶାସନ ସଚିବ ପାଇଁ ଲବି ଜୋରଦାର ହେଉଥିବା ମଧ୍ୟ ଆମେ ଦେଖାଇଥିଲୁ। କେଉଁମାନେ ଏଥିପାଇଁ ଦାବି କରୁଛନ୍ତି ତାହା ମଧ୍ୟ ଉପସ୍ଥାପନା କରିଥିଲୁ। ଲବି ଲିଷ୍ଟରେ ପ୍ରଦୀପ ଜେନା ଓ ପ୍ରଦୀପ୍ତ ମହାପାତ୍ରଙ୍କ ଭଳି ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଫିସର ଥିବାବେଳେ ଅଣଓଡ଼ିଆ ଅଫିସରଙ୍କ ଭିତରେ ମୋନା ଶର୍ମା, ରାଜକୁମାର ଶର୍ମା, ଜିଭି ଭେନୁଗୋପାଳ ଓ ରାଜେଶ ବର୍ମାଙ୍କ ନାଁ ବି ରହିଛି। ଏହି ଲବି ଲିଷ୍ଟ ମଧ୍ୟରେ ପ୍ରଥମେ ଥିଲେ ବର୍ତ୍ତମାନର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତାଙ୍କର ମୁଖ୍ୟ ଶାସନ ସଚିବ ପଦବୀରେ ବସିବା ପାଇଁ ବହୁତ ଆଶା ଥିଲା ବୋଲି ଯାହା ଆଇଏଏସ୍ ମହଲରେ ଚର୍ଚ୍ଚା ହେଉଥିଲା। ଏପରିକି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ବୋଲି ତାଙ୍କ ସମର୍ଥକମାନେ କହି ବୁଲିଲେ। କିନ୍ତୁ ଏବେ ସେ ଆଶା ତାଙ୍କର ମଉଳି ଯାଇଛି। ସେ 2023 ଶେଷ ବେଳକୁ ଅବସର ନେବାକୁ ଯାଉଛନ୍ତି। ରାଜ୍ୟ ସରକାର ଚାହିଁଲେ ତାଙ୍କ କାର୍ଯ୍ୟକାଳକୁ ଆଉ ବର୍ଷେ ବଢ଼ାଇ ପାରନ୍ତି। ଯଦି 6 ମାସ ମଧ୍ୟରେ ରାଜ୍ୟ ସରକାରଙ୍କ ପ୍ରତି ତାଙ୍କ ଆନୁଗତ୍ୟ ପ୍ରମାଣିତ ହୁଏ, ତେବେ ସେ ମଧ୍ୟ ଆଗାମୀ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି। ଯଦି ତାଙ୍କଠାରୁ ଅଧିକ ଆନୁଗତ୍ୟ ଦେଖାଉଥିବା ଅଫିସର ମିଳିଗଲେ, ତାହେଲେ ସେ ମଧ୍ୟ ମୁଖ୍ୟ ଶାସନ ସଚିବ ଆଶାୟୀ ତାଲିକାରୁ କଟିଯିବେ ଆଉ ନୂଆ ଶାସନ ସଚିବ ନିଯୁକ୍ତ ହେବେ। ସେପଟେ ପୁଣି ଆହୁରି 6 ମାସ ମୁଖ୍ୟ ଶାସନ ସଚିବ ପଦବୀରେ ବସିବେ ସୁରେଶ ମହାପାତ୍ର। ତାଙ୍କ କାର୍ଯ୍ୟକାଳ ଅଗଷ୍ଟ 31 ତାରିଖରେ ଶେଷ ହେବାର ଥିଲା। ହେଲେ ସେ ଆସନ୍ତା ବର୍ଷ ଫେବୃଆରୀ 28 ଯାଏ ମୁଖ୍ୟ ଶାସନ ସଚିବ ଭାବରେ କାର୍ଯ୍ୟ କରିବେ। ଏହା ପୂର୍ବରୁ ତାଙ୍କର କାର୍ଯ୍ୟକାଳ ଫେବୃଆରୀ 28ରେ ସରିବାର ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ଭଳି ଆଉ ଜଣେ ଆନୁଗତ୍ୟ ନ ପାଇବାରୁ ତାଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇଛନ୍ତି ସରକାର। ତେଣୁ ଲବି ଲିଷ୍ଟରେ ଥିବା ଅନେକ ଆଶାୟୀଙ୍କ ଆଶା ମଉଳି ଯାଇଛି। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।